ମୁମ୍ବାଇର ଧରାବୀ ଅଞ୍ଚଳରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏସିଆର ସବୁଠୁ ବଡ଼ ବସ୍ତି ଧରାବୀ ଅଞ୍ଚଳର ଏକ ଶିଳ୍ପାଞ୍ଚଳରେ ଆଜି ସକାଳେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ 6 ଜଣ ଅତି ଗୁରୁତର ଭାବେ ନିଆଁରେ ପୋଡ଼ି ହୋଇଥିବା ଜଣାପଡ଼ିଛି। ସେପଟେ ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ 10ଟି ଦମକଳ ଗାଡ଼ି ନିୟୋଜିତ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଧରାବୀ ଅଞ୍ଚଳର କାଲାକିଲାରେ ଥିବା ଅଶୋକ ମିଲ୍ ପରିସରରେ ଆଜି ଏପରି ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯାହାକି ଆଜି ଭୋର ସମୟରେ 3 ମହଲା ଏବଂ 4 ମହଲା ବିଲ୍ଡିଂରେ ନିଆଁ ଲାଗିଥିଲା। ଆଉ ଅଗ୍ନିକାଣ୍ଡର ସୂଚନା ମିଳିବା କ୍ଷଣି 10ଟି ଦମକଳ ଗାଡ଼ି ସହ ପାଣି ଟ୍ୟାଙ୍କର ଏବଂ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ କର୍ମୀମାନେ ବହୁ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିବା ବେଳେ ଏଥିରେ 6 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି, ଶିଳ୍ପାଞ୍ଚଳ ପରିସରରେ ଥିବା ଏକ କପଡ଼ା ଫ୍ୟାକ୍ଟ୍ରିରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ପରେ ଏହା ଦ୍ରୁତ ଗତିରେ ଚାରିଆଡ଼େ ବ୍ୟାପି ଯାଇଥିବା ବେଳେ ସ୍ଥାନୀୟ ଲୋକେ ପୋଲିସ ଏବଂ ଅଗ୍ନିଶମ ବାହିନୀଙ୍କୁ ତୁରନ୍ତ ଖବର ଦେଇଥିଲେ। ପରେ ନିଆଁକୁ ଆୟତ୍ତ କରାଯାଇ ଆହତମାନଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।